ଦର୍ଶକ ବନ୍ଧୁ, ଚୀନ ଏବଂ ତାଇୱାନ ଭିତରେ ଉତ୍ତେଜନା ବର୍ତ୍ତମାନ ସମୟରେ ବଢ଼ିଛି ଏବଂ ଆମେରିକାର ପ୍ରତିନିଧି ସଭାର ସଭାପତି ନାନ୍ସି ପେଲୋସିଙ୍କର ତାଇୱାନ ଗସ୍ତ ପରେ ଚୀନ ବର୍ତ୍ତମାନ ସମୟରେ ରାଗି ପାଚି ଲାଲ। ଚୀନ ତାଇୱାନ ପାଖରେ ଆହୁରି ଏକ ଡେଞ୍ଜର ସ୍ଥିତି ସୃଷ୍ଟି କରିଛି, ଡେଞ୍ଜର ଜୋନ୍ ଘୋଷଣା କରିଛି। ନାଭାଲ ଏୟାରଫୋର୍ସ ମୁତୟନ ରହିଛନ୍ତି, ଆମେରିକାକୁ ଜବାବ ଦେବାକୁ ମଧ୍ୟ ଯୁଦ୍ଧାଭ୍ୟାସ କରୁଛି, କୌଣସି ପ୍ରକାରର ମୁକାବିଲା ପାଇଁ ତୟାର ବୋଲି ପିପୁଲ୍ସ ଲିବରେସନ ଆର୍ମି କହୁଛି। ଏବଂ ସବୁଠୁ ବଡ଼ କଥା ଯେ ସମ୍ପ୍ରଭୁତା, ଗୋଟେ ଦେଶର ସମ୍ପ୍ରଭୁତା ଏବଂ କ୍ଷେତ୍ରୀୟ ଅଖଣ୍ଡତା ରକ୍ଷା କରିବୁ, ଏକଥା ପିଏଲ୍ଏ କହୁଛି। ଏବଂ ତାଇୱାନ ସୀମା ପାଖରେ ଚୀନର ୱାର ଡ୍ରିଲର କଥା ମୁଁ ମଧ୍ୟ ଆପଣଙ୍କୁ କହୁଥିଲି। ଚୀନ କହୁଛି, ବିଶ୍ୱର ଗୋଟେ ମହାଶକ୍ତି କହୁଛି ଯେ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ ତାଇୱାନ ସହିତ ସମ୍ପର୍କ ଆଗକୁ ବଢ଼େଇଲେ। ଯିଏ ନିଆଁ ସହିତ ଖେଳିବ ସେ ଜଳିଯିବ। କ'ଣ ଆମେରିକା ଉପରେ କିଛି ପଦକ୍ଷେପ ନେବ କି ଚୀନ, ନା ଏଠି ତାଇୱାନ ସହିତ ଏମିତି ଟକରାଟକରି ହେବ? ଏଠି ରୁଷ ପ୍ରତିକ୍ରିୟା ରଖିଛି ଯେ ଉସ୍କେଇବା ଭଳି କାରନାମା ନାନ୍ସିଙ୍କର ଏଠି ବର୍ତ୍ତମାନ ସମୟରେ ତାଇୱାନ ଗସ୍ତକୁ ନେଇକି ରହିଥିଲା। ଇଏ କଥା ପୁରା ଉସ୍କଉଛି, ନାନ୍ସି ପେଲୋସି ଯିବା ଉଚିତ ନଥିଲା, ଏକଥା ରୁଷ କହୁଛି, ଯୋଉ ରୁଷ ବର୍ତ୍ତମାନ ସମୟରେ ୟୁକ୍ରେନ ସହିତ ଯୁଦ୍ଧରେ ମାତିଛି। ଅନ୍ୟପଟେ ବେଲାରୁଷ କହୁଛି ଯେ ଏହା ଉତ୍ତେଜନାକୁ ଆହୁରି ବଢ଼େଇଲା। ତେଣୁ ରୁଷ ବେଲାରୁଷଙ୍କର ମତ କୋଉଠି ନା କୋଉଠି ଇଏ ଗୋଟେ ଆମେରିକା ଉପରେ ଜବାବ ଦେଇଛି ଯେ ଆମେରିକା ଯୋଉ କାମ କଲା, ନାନ୍ସି ପେଲୋସି ଯୋଉ କାମ କଲେ, ସେ କଥା ଠିକ କଲେନି। ଏ ସବୁ ଭିତରେ ଶେଷରେ ଗୋଟିଏ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯୋଉ ବଳକୁ ନେଇକି ଚୀନ ବର୍ତ୍ତମାନ ସମୟରେ ବଳିଆନ, ସେଇ ବଳ କ'ଣ ତାଇୱାନ ପାଖରେ ଅଛି? ଛୋଟ ଦେଶ, କେତେ ସୈନ୍ୟ ସାମନ୍ତ? ଆପଣ ଚାଲନ୍ତୁ ଚୀନର ଉପରେ ନଜର ପକାନ୍ତୁ। 2,60,000ର ନାଭାଲ ସେନା ଅଛନ୍ତି ଏବଂ 3,95,000ର ବାୟୁସେନା ଅଛନ୍ତି। ଟ୍ୟାଙ୍କ ଅଛି 5400, ଏୟାରକ୍ରାଫ୍ଟ ଅଛି 3227ରୁ ଅଧିକ, ସବମରିନ୍ ଅଛି 59। ତାଇୱାନ ପାଖରେ କ'ଣ ଅଛି? ତାଇୱାନ ପାଖରେ 94,000 ସେନା ଅଛନ୍ତି, ଲକ୍ଷରୁ ବି କମ୍। 40,000ର ନାଭାଲ ଅଛନ୍ତି, 50,000ରୁ ବି କମ୍। 35,000ର ବାୟୁସେନା ଅଛନ୍ତି, 40,000ରୁ ବି କମ୍। ଟ୍ୟାଙ୍କ ଅଛି 650, ଏୟାରକ୍ରାଫ୍ଟ ଅଛି 504, ସବମରିନ୍ ଅଛି ମାତ୍ର ଚାରିଟି। ଏଭଳି ସ୍ଥିତିରେ ତାଇୱାନ କିଭଳି ଭାବରେ ଲଢ଼ିବ?